ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତଳକୁ ଟିକେ ଆସିଲି, ଦୋକାନରୁ କିଛିଟା ଜିନିଷ ନେବାର ଅଛି। ଆଉ ଆକ୍ଚୁଆଲି ଆମେ ସାଙ୍ଗ ହେଇକି ଆସିଲୁ ତଳକୁ। ଇଏ କ'ଣ? ଇଏ ଗୋଟେ କ'ଣ ଗୋଟେ ସବୁ ଅଲଗା ଅଲଗା ସବୁ ଲୋକ ଆମର ଦେଖାଯାଉଛନ୍ତି। ଘରେ ଥିଲା ବେଳେ ଗୋଟେ ଅଲଗା, ତଳକୁ ଆଇଲେ ଗୋଟେ ଅଲଗା। ତ ଇଏ ଏବେ ବାହାରିଲେ ଅଫିସ୍। ଟିଙ୍ଗ ଟଙ୍ଗ। ହଁ, ଅଫିସ୍ ବାହାରିଲେ। ଆଉ କୁହ, ଆଜି କ'ଣ କ'ଣ ଟିଫିନ୍ ସବୁ ନେଇକି ଯାଇଛ?
पूरा अच्छा दिया, पूरा ब्रांडेड।
ନାଇଁ, ଏଠି ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଗାଡ଼ି ଶୁଣାନି, ଶୁଣା ଯାଉନି।
ଦହିବରା, ଆଲୁଦମ, ଗୁଲାବ ଜାମୁନ, ଚକୁଳି ପିଠା।
ସକାଳୁ ମୁଁ ମାନେ 5ଟା ବେଳୁ ଉଠି ସବୁ ଲାଗିଛି, କାହିଁକି ନା ଆଜି ଅଫିସ୍ ବି ଅଛି ନା ତା ସାଙ୍ଗରେ। ତ ସିଏ ବାହାରିଲେ ଅଫିସ୍, କାହିଁକିନା କାଲି ଲେଟ୍ ଆସିଥିଲେ ବୋଲି ଏଇନା ଲେଟ୍ରେ ଏଠୁ ଗଲେ। ଲାଗିବ ସେ ଗାଡ଼ି ଲାଗିବ। ଆମର ତ ପାର୍କିଂ ଏପଟେ ଗାଡ଼ି, ସେପଟେ ଗାଡ଼ି, ଲାଗିଲେ ଲାଗିବ ଲାଗିବ। ଚାଲନ୍ତୁ, ମୁଁ ଦୋକାନ ଯାଇକି ଆସେ, ତାପରେ କଥା ହେବା, ନହେଲେ ଏଇଠି ମୁଁ ବସିଯିବି ଟ୍ରାଫିକ୍ କରିବା ପାଇଁ। ମୁଁ ନା ଏଇ ପାର୍କିଂରୁ ଗେଟ୍ ପାଖକୁ ଯିବି ବୋଲି ଗାଡ଼ିରେ ବସିକି ଯାଉଛି। ଏମିତି କେହି କରୁନଥିବେ ମୋ ଛଡ଼ା। ଆସିଗଲା, ଆସିଗଲା ମୋ ଯୋଉ ଛକ ପଳେଇ ଆସିଲା। ହଁ, ଏଇଠି ଓହ୍ଲେଇବି। ଚାଲ, ଟାଟା, ଏନ୍ଜୟ your meal. ଜାଣି କେତେବେଳକୁ ଆସିବ ଘରକୁ? ଘରକୁ କେତେବେଳକୁ ଆସିବ? 6ଟା ବେଳକୁ? ଆଜି ବି? ହଉ ଚାଲ, ବାଏ ବାଏ। ତଳକୁ ଯାଇଥିଲି, ଟିକେ ଧନିଆ ପତ୍ର ଆଣିବାର ଥିଲା। ଆଉ ଯେହେତୁ ଆମେ ତ ଏବେ ମାର୍କେଟ ଯାଇନୁ, ତ ସେଥିପାଇଁ କିଛି ଜିନିଷ ବି ପରିବାପତ୍ର ତ ଆଣିନଥିଲି। ସେଥିପାଇଁ ମୁଁ କହିଲି ହଉ ତଳୁ ନେଇ ଆସିବା। ଦେଖିଲା ବେଳକୁ ସବୁ ଜିନିଷ ମିଳିଗଲା, କିନ୍ତୁ ଧନିଆ ପତ୍ର ତାଙ୍କ ପାଖରେ ସରି। ତାପରେ ଏଇନା 11ଟା ବେଳକୁ ପରିବା ହେରିକା ଆସିଲେ ସେତେବେଳକୁ ଆଭେଲେବଲ୍ ହେଇଯିବ। ମୁଁ କହିଲି ହଉ ଛାଡ଼, ଟିକେ ଆଡ଼ଜଷ୍ଟ କରିଦେବା। କିନ୍ତୁ ମୁଁ ଏଇନା ଆପଣମାନଙ୍କୁ ଯେଉଁ ଜିନିଷଟା ଦେଖେଇବାକୁ ଯାଉଛି, ଆପଣ ସିରିୟସଲି ପୁରା ମାନେ କ'ଣ କହିଲେ, ମଜା ତ ଆସିଯିବ, କିନ୍ତୁ ଧନିଆ ପତ୍ର ଥିଲେ ତା ସାଙ୍ଗରେ ଆଉ ଟିକେ ମଜା ପଳେଇ ଆସିଥାନ୍ତା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଜି ସକାଳର ସ୍ପେଶିଆଲ୍। ଆଉ ମୋ କିଚେନ୍ର ଆଜି ପୁରା ସକାଳୁ ସକାଳୁ ରେଡ଼ି ହେଇଯାଇଛି ଦହିବରା ଆଳୁଦମ। ଆଉ ସିଏ ପୁଣି ଦେଖନ୍ତୁ, ଆମର ତ ଏ ସାଇଡ଼୍ରେ ପତ୍ର ଟିକେ ଆଗରୁ ମିଳୁନଥିଲା, ବଟ୍ ଏବେ ମିଳିଲାନି। ଚାକନରେ ଏଇଟା ଏ ପତ୍ର ମିଳେନି, ପିମ୍ପ୍ରି ମାର୍କେଟରେ ଏ ଠୁଙ୍ଗା ଆଭେଲେବଲ୍ ରହୁଛି, ପତ୍ର ଠୁଙ୍ଗା। ତ ମୁଁ ଓଡ଼ିଶାରୁ ହିଁ ଆଣିଥିଲି, ତ ସେ ରଖି ରଖିକି ଖାଲି ଅକେଜନ୍ ଟାଇମ୍ରେ ହିଁ ଯାହା ଟିକେ ଏମିତି ୟୁଜ୍ କରୁଛି। ଆଉ ଏଠି ତ ସକାଳୁ କରିଦେଇଥିଲି ପୁରା, ତ ହଜବେଣ୍ଡଙ୍କୁ ଦେଇଦେଲି, ସିଏ ଅଫିସ୍ ନେଇକି ଗଲେ। ତାଙ୍କ ସାଙ୍ଗମାନେ ସିଏ ବି କିଛି ଖାଇବେ, ତାଙ୍କୁ ବି ଦେଇଦେଲି। ଆଉ ମୋର ଏଇଠି ରେଡ଼ି ହେଇଗଲା ପୁରା ଦହିବରା ଆଳୁଦମ। କ'ଣ ଲାଗୁଛି ପୁରା ଲୁକ୍! ଧନିଆ ପତ୍ର ଥିଲେ ମଜା ଆସିଯାଇଥାନ୍ତା ପୁରା। ତ ସକାଳୁ ସକାଳୁ ଓ ଚାନ୍ଦ ଚାନ୍ଦ ଲାଗିଗଲା ପୁରା। ତ ଚାଲନ୍ତୁ, ମୁଁ ଆଉ ରହିପାରିବିନି, ଜଲ୍ଦି ଫଟାଫଟ ଖାଇ ନେବା। ଆଉ ତା ସାଙ୍ଗରେ ଏଇ ଯେଉଁ ଦହି ପାଣିଟା, ଆଉ ସ୍ପେଶିଆଲ୍ ତ ହେଇଛି ଆମର, ଦେଖନ୍ତୁ ପୁରା ଗୋଲାପଜାମୁନ। ଆଉ ଇଏ ତ ରହିଲା ସବୁ ରାତିକି, ବଟ୍ ସକାଳର ଏଇ ଯେଉଁ ଇଏ ଦେଖୁଛନ୍ତି ତ, ପୁରା ଅସଲି ମଜା ତ କହିବାକୁ ଗଲେ ଏଇଠି। ଆଉ ତ ପ୍ଲେଟ୍ ତ ବି ଟିକେ ରେଡ଼ି କରିକି ନେଇ ଆସିଲି। ଆକ୍ଚୁଆଲି ଦହି ପାଣି ଟିକେ ମାନେ ମୁଁ ଟିକେ ନେଇ ଆସିଛି, ସେଇଟା ଟିକେ ମାନେ ଲିକ୍ ହେଉଛି, ସେଥିପାଇଁ ତଳେ ପ୍ଲେଟ୍ ଦେଇଦେବା। ଡବଲ୍ ଠୁଙ୍କା ଦେଲେ ପୁଣି ସରିଯିବ ନା। ଆଗେ ଆଳୁଦମରୁ ଟେଷ୍ଟ କରିବା। ବାବା, ସତରେ ମୁଁ ଏତେ ଭଲ ରୋଷେଇ କରିପାରୁଛି, ମୁଁ କେବେ ବିଶ୍ୱାସ ହିଁ କରିପାରୁନି। ଆଉ ଟିକେ ବରାରୁ ଟେଷ୍ଟ କରିବା। ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ, ପୁରା ଟେଷ୍ଟି। ମିନି ଓଡ଼ିଶା କହିବାକୁ ଗଲେ ପୁନେ ପଳେଇ ଆସିଛି ଆଜି। ଆଉ ସିରିୟସଲି ଆଜି ଆଉ କାଲି ପୁରା ଧୁମଧଡ଼କା, ପୁରା ବଢ଼ିଆ ବଢ଼ିଆ ରୋଷେଇ କରି ଖାଆନ୍ତୁ। ଆଉ ମୋର ତ ପୁରା ଟିପିକାଲି ଓଡ଼ିଶା ଷ୍ଟାଇଲ୍ର ହେଇଗଲା।
ଖାଲି ଟିକେ ଧନିଆ ପତ୍ର ଥିଲେ ପୁରା ମଜା ଆସିଯାଇଥାନ୍ତା ପୁରା। ପୁରା ଫ୍ଲେଭରଲେସ୍ ପୁରା ହେଇଛି। ଲାଷ୍ଟକୁ ମୁଁ ଆଜି କ'ଣ କଲି, ସବୁବେଳେ ଗରମ ମସଲା ହାଫ୍ ସ୍ପୁନ୍ ପକାଏ, ଆଜି ପୁରା ଫୁଲ୍ ସ୍ପୁନ୍ ପକାଇଲି। ଅସଲି ମଜା ତ ଗରମ ମସଲାରେ ହିଁ ଅଛି ପୁରା। ଟାଇମ୍ ଦେଖନ୍ତୁ, ମାତ୍ର 9:20। ମୋର କାମ କିଛି ସରିନି। ଭଲ ଟିକେ ରୋଷେଇ କଲେ ଓବିୟସଲି ଟାଇମ୍ ତ ଲାଗିବ ନା, ଚଳିବ। ଘରେ ଅଛି, ପୁରା ମେକଅପ୍ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ସକାଳୁ ଦହିବରାଟା ମାନେ ଡେରେ ଷ୍ଟାର୍ଟ ହେଇଗଲା, ଆଜି ଦିନଟା ପୁରା ବିନ୍ଦାସରେ କଟିବ, ଆଉ କିଛି କହିବାର ନାହିଁ। ଦ୍ୱିପହରକୁ ତ ଆଉ ଟିକେ, ହଁ, ଦ୍ୱିପହରକୁ ଚକୁଳି ପିଠାକୁ ଆଳୁଦମ ଆହୁରି ମଜା ଆସିଯିବ। ମୁଁ ତ ଚାଲିଲି ଖାଇବା ପାଇଁ, ଆଉ ଯେଉଁମାନେ ଦେଖିକି ଯଦି ମନେ ପକାଉଛନ୍ତି, ଯାଆନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ, ଏନ୍ଜୟ କରନ୍ତୁ ଆଜି ପୁରା। ଚାଲନ୍ତୁ, କାମ ଖାଇ ଦେଇକି କାମରେ ବସିବି, ତାପରେ କଥା ହେବା। ଆଉ ଖାଇସାରିଲା ପରେ ଟିକେ ଦହି ପାଣି ତ ରହିଗଲା ନା, ପୁଣି ସେଇଟା ପୁଣି ସାରିବାକୁ ପଡ଼ିବ ନା। ମଜା ଆସିଗଲା ସିରିୟସଲି। ପତ୍ର ଧରି ପିଇଲା ବେଳକୁ ସେ ପାଣି ପଡ଼ିଯାଉଛି ତଳେ, ଏମିତି ପିଇଦେବା। ହଁ, ଆତ୍ମା ଶାନ୍ତି। ମୋତେ ତ ଆକ୍ଚୁଆଲି ହସ ଲାଗୁଛି ପତ୍ରକୁ ଦେଖିଲା ବେଳକୁ, କଞ୍ଜୁସିଙ୍କ ପରିକା ଗୋଟିଏ ପତ୍ରରେ ପିଉଛି। କେହି ପ୍ଲିଜ୍ କେହି ମାଇଣ୍ଡ କରିବେନି, ବଟ୍ ମୋ ପାଖରେ ପତ୍ର ନାହିଁ ବୋଲି ମୁଁ ସେ ଗୋଟେ ତା ଦେହରୁ କାଢ଼ିଦେଲି, ସେଟା ଡବଲ୍ ଥିଲା ଆକ୍ଚୁଆଲି। ହଁ, ଦେଖିବେ, ଦେଖନ୍ତୁ ପାଣି ଲିକ୍ ହେଉଛି। ହେ ଭଗବାନ, ଗଳି ପଡ଼ିବ ମୋର ପାଣି, ଦହି ପାଣି ଆଡ଼େ ଗଳି ପଡ଼ିବ, ଗଲା ମନ ଦୁଃଖ ଆହୁରି ହେବ। ଅଲଗା ପ୍ରକାର ଲେଭେଲରେ ମଜା ଆସିଗଲା। ଓ ପାଟି ଖାଲି, ଓହୋ। ଖାଇସାରିଲା ପରେ ଏଣ୍ଡ ଟାଇମ୍ରେ ସେଉ। ଆକୁ କହନ୍ତି ଦହିବରା ଖାଇବାର ମଜା। 9:30 ହେଲାଣି, ଆଉ ମଜାମସ୍ତି କରିବାର ନାହିଁ, ଏଥର ବ୍ୟାଣ୍ଡ ବାଜିଯିବ। ଚାଲନ୍ତୁ, ଅଫିସ୍ କାମ ଷ୍ଟାର୍ଟ ଯେଉଁ ଷ୍ଟାର୍ଟ କରିନେବା। ଆଉ ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ସେୟାର ତ ମୁଁ କରିବି, ବାକି ଘର କାମ ବି ଯେଉଁ ଅଛି ତାକୁ ବି ସାରିବାକୁ ପଡ଼ିବ। ଆଉ ହଁ, ଆଜି କହିବାକୁ ଗଲେ ମାନେ ମୁଁ ତ ବିଲକୁଲ ବି ରାକ୍ଷୀ ପୂର୍ଣ୍ଣିମା ପାଳୁନାହିଁ, କାହିଁକିନା କାଲି ଜଗନ୍ନାଥ ମନ୍ଦିରରୁ ଆସିଥିଲା, ତାପରେ ଆମର ବି ଭାଇନା ଆଉ ପାଞ୍ଜି ଦେଖିବି କହିଛନ୍ତି କାଲି ଭଲ ଦିନ ଅଛି, କାଲି ଆମର ଗାଈମାନଙ୍କୁ ବି ପୂଜା ହେବ, ତାପରେ ବଳଭଦ୍ର ବି କାଲି ପୂଜା ହେବେ। ଆଉ ସେଥିପାଇଁ ଆଜି ମୁହୂର୍ତ୍ତ ବହୁତ କମ୍ ଅଛି। ଆଉ ଯଦି ଯେଉଁମାନେ ବି କରୁଛନ୍ତି, ଓଭିୟସଲି ସେମାନେ ମୁହୂର୍ତ୍ତ ଦେଖିକି କରୁଥିବେ। ଆମର ଏପଟେ ଆଜି ମହାରାଷ୍ଟ୍ରରେ ସମସ୍ତେ ପାଳି ଦେଉଛନ୍ତି, ତ ଆମେ କାଲି ପାଳିବୁ। ଆଉ ଯେଉଁମାନେ ଯଦି ଆଜି ବି ପାଳୁଛନ୍ତି, ପ୍ଲିଜ୍ କମେଣ୍ଟ ଥ୍ରୁ ନିଶ୍ଚିତ ଜଣାଇବେ। ସେମିତି କିଛି ନାହିଁ ଯେ ଆଜି ମୁଁ କଲିନି କାଲି କରିବି କି ଇଏ, କିନ୍ତୁ ହଁ, ଗୋଟେ ମୁହୂର୍ତ୍ତ ତାର ଗୋଟେ ଇଏ ଦେଖିକି କରିଦେଲେ ହେବ। ହଁ, ତ କାଲି ଇଏ ଅଛି। ଆଉ ବାକି ଆଜିର ଡେଲି ରୁଟିନ୍ ତ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେଉଁମାନଙ୍କୁ ଯଦି ମୋର ଦହିବରା ଆଳୁଦମ ଯଦି ଆପଣମାନଙ୍କୁ ଆଜି ସକାଳୁ ବ୍ରେକଫାଷ୍ଟଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ବିଲକୁଲ ବି ଭୁଲିବାକୁ ମାନେ ଭୁଲିବେନି କମେଣ୍ଟ କରିବାକୁ। ପୁନେରେ ରହିକି ପୁରା ଅସଲି ଦହିବରା ମଜାଟା ମୁଁ କହିଲି ଆଜି ଘରେ ନେଇଯାଇଛି ପୁରା, ଆଉ ବାକି ଓଡ଼ିଶା ଗଲେ ତାପରେ ମଜା ହେବ। ଆଉ ଏବେ ଅଫିସ୍ କାମ ମୋର ସରିଲା, ଆଉ ଦ୍ୱିପହରେ ବିଲକୁଲ ବି ଆଜି ଭିଡ଼ିଓ କରିହେଲାନି। ତାପରେ ମିଟିଂ ବି ଟିକେ ଥିଲା, ମିଟିଂ ପାଖାପାଖି ଦେଢ଼ ଘଣ୍ଟା ବି ଚାଲିଲା, ଘଣ୍ଟେ ଥିଲା ବଟ୍ ଦେଢ଼ ଘଣ୍ଟା ଟିକେ ହେଇଗଲା। ତାପରେ ଖାଇକି ଆଉ ଭାଇ ଆସିଥିଲା, ସିଏ ଗଲା ହାରି ତା ଯେଉଁ ଏପଟକୁ ତଲେଗାଁव ପଳେଇଲା ତାଙ୍କ ମାଉସୀଙ୍କ ଘରକୁ, କାଲି ଆସିବ। ତାପରେ ମୁଁ କହିଲି ନାଇଁ, ଆଜି ଆଉ 11ଟା ପରେ ତ ଯାହା ଥିଲା ମାନେ ମୁହୂର୍ତ୍ତ, ଆଉ ମୁଁ ଆଉ ଏପଟେ ତ କାମରେ ବ୍ୟସ୍ତ ରହିଗଲି, ଆଉ କ'ଣ କରିବି। କିନ୍ତୁ ହଁ, କାଲି ଟିକେ, କାଲି ଦିନଟା ବି ଅଛି, ତ ଆଜି ଯେଉଁମାନେ ସେଲିବ୍ରେସନ୍ କରିଦିଅନ୍ତି ଠିକ୍ ଅଛି, ବଟ୍ କାଲି ଆମ ପଟେ ତ ଅଛି, ସେଥିପାଇଁ ମୁଁ ଟିକେ ଟାଇମ୍ ବାହାର କରିକି ସେଇ ପାଖାପାଖି 3ଟା ପରେ, ସେକେଣ୍ଡ ହାଫ୍ ପରେ ଫ୍ରି ହେଇଯିବି। ଟ୍ରାଏ କରିବି ସବୁ କାମ କାଲି ଟିକେ ଜଲ୍ଦି ସାରିବା ପାଇଁ, ଡିପେଣ୍ଡ କରେ କାମ ଉପରେ। ସରିଗଲା ପରେ ଆରାମସେ ଆମେ ତାପରେ ରାକ୍ଷୀ ପୂର୍ଣ୍ଣିମାଟା ଯାହା ରହିବ ତାକୁ ଇଏ କରିବୁ ଆଉ ପାଳିବୁ। ଆଉ ତ ଏବେ ଟିକେ ତଳକୁ ଯାଉଛି, ପନିର ହେରିକା ଟିକେ ନେଇକି ଆସିବା, ଦେଖିବା ଯଦି ଫ୍ରେଶ୍ ଥିବ ଆଣିବି, ଅଦରୱାଇଜ୍ ସେ ପ୍ୟାକେଟ୍ ବାଲା ଆଣିଲେ କିଛି ନାହିଁ, ସିଏ ଟିକେ ଖଟା ଖଟା ଲାଗୁଛି, ଇଏ କରିବାକୁ ଗଲେ। ତ ଯେଉଁଟା ଆଣୁଛନ୍ତି, ସେ ଦେଉଛନ୍ତି ଇନ୍ ହ୍ୟାଣ୍ଡ, ସେଇଗୁଡ଼ାକ ହିଁ ନେଇକି ଆସିବା, ଦେଖିବା। ଆଉ ଆଜି ତ ଗାଡ଼ି ନାହିଁ, ନହେଲେ ମୁଁ ଏକାଥରେ ଏଠି ପଳେଇଥାନ୍ତି, କେଉଁଠି ରିଲାଏନ୍ସ ଯାଇକି ନେଇକି ପଳେଇ ଆସିଥାନ୍ତି। ଫିର୍ ବି ଚାଲନ୍ତୁ, ଯାହା ହେବ। ଆଉ ପରିବା ହେରିକା କ'ଣ ଟିକେ ନେଇକି ପଳେଇ ଆସିବା। ଆଙ୍କୁ ଫୋନ୍ କରିଥିଲି, କହିଲେ ଆହୁରି ଲେଟ୍ ହେବ, କାହିଁକିନା ଅଡ଼ିଟ୍ ଚାଲିଛି ଆଉ ଟାଇମ୍ ବି ହେବନି, ତୁ ଯାହା ସବୁ ଇଏ କରିଦେ, ରୋଷେଇବାସ କରିଦେ। ମୁଁ କହିଲି ହଉ ଠିକ୍ ଅଛି, ତଳକୁ ଯାଏ ସବୁ ନେଇକି ଆସି ସାରେ। ଆଉ କ'ଣ ରହିଲା, ଆଉ କିଛି କାମ ନାହିଁ। ଚାଲନ୍ତୁ ଟିକେ ତଳକୁ ଯିବା, କାହିଁକିନା ପୁରା ମୋ ମୁଣ୍ଡ ପୁରା ବିନ୍ଧା ହେଇଗଲାଣି ଘର ଭିତରେ। ଏଇ ମାନେ ଏଇ ଚାରିପଟ ଘର ଭିତରେ ହିଁ ମୋର କହିବାକୁ ଗଲେ ଦିନଟା ପୁରା କଟୁଛି। ତ ଏମିତି ହେଉଛି କଥା। ଚାଲନ୍ତୁ ଫଟାଫଟ ତଳକୁ ବାହାରିଯିବା। ସବୁ ଜିନିଷ ନେଇସାରିଲିଣି, ଖାଲି ଲାଇଟ୍ ଏରିଆ ବନ୍ଦ କରିକି ତଳକୁ ଯିବା। ଏବେ ଆସିକି ହଜବେଣ୍ଡ ପହଞ୍ଚିଲେ। ମୁଁ ଆସିକି ତଳେ 2 ମିନିଟ୍ ହେଲା ବସିଥିଲି, ସବୁ ପରିବା ହେରିକା ଆଣିକି। ତ ହଜବେଣ୍ଡ ଆସିଗଲେ।
8 बजे, 8 बजे।
ମାନେ ଘରୁ ଯାଉଛନ୍ତି 8ଟା ବେଳୁ ଆଉ ଆସୁଛନ୍ତି ରାତି 8:30କୁ। ଟୋଟାଲ୍ 12 ଘଣ୍ଟା ଡ୍ୟୁଟି ପୁରା କରିକି। ଆଉ କ'ଣ, ଆଉ ଏକୁଟିଆ କେତେ ବି ମାନେ ଘରେ ବସି ହେବ ପୁରା। ତ ଚାଲନ୍ତୁ, ମୁଁ ଉପରକୁ ଗଲେ ପୁଣି ରୋଷେଇ କରିବି ଆଉ ଖାଇସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବା। ତାପରେ ତଳେ ଆଜି ଏତେ ଗହଳି ବି ନାହିଁ, କାହିଁକିନା ଏଇ ଟାଇମ୍ଟା ନା ରୋଷେଇ କରି ଖାଇବା ଟାଇମ୍ଟା ନା। ଆଉ ଟିକେ ପରେ ତଳେ ଏଇନା ଗହଳି ଷ୍ଟାର୍ଟ ହେଇଯିବ।
चलो सोएंगे, थोड़ा नींद आ रही है, थक गया। कल भी ड्यूटी 7 बजे निकलना है।
ଏଇଠି ଏବେ ଡିନର୍ ଆମର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଚକୁଳି ପିଠା, ତା ସାଙ୍ଗରେ ହେଉଛି ଆଳୁଦମ। ପୁଣି ଆଉ ଥରେ ଆଳୁଦମ କଲି, କାରଣ ହଜବେଣ୍ଡ କହିଲା ଯେ ଆଳୁଦମ ବହୁତ ବଢ଼ିଆ ହେଇଥିଲା, ତ ୱାନ୍ସ ମୋର୍ ଆଳୁଦମ ଆଉ ଥରେ ହେଇଯାଉ। ମୁଁ କହିଲି ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ତା ସାଙ୍ଗରେ ଏଇଠି ଗୁଲାବଜାମୁନ ମୁଁ ସେପଟେ ହଜବେଣ୍ଡକୁ ଦେଇଦେଲିଣି। ଏଇଠି ଟିକେ ସେପଟେ ଟିଭି ଚାଲିଛି, ସାଉଣ୍ଡ ଆସିବ ବୋଲି ମୁଁ କିଚେନ୍ ଏବେ ଡାଇନିଂ ଘରେ ଅଛି, କିଚେନ୍ ଘରେ। ଆଉ ଏଠି ଟିକେ ଭିଡ଼ିଓ କରିସାରିଲା ପରେ ତାପରେ ସେଠିକି ଯିବାରେ ମିଶିକି ଆମେ ଏବେ ଖାଇବୁ। ଏବେ ଆମର ଡିନର୍ ସରିଲା ଆଉ ସବୁ କାମ ହେରିକା ବି ସାରିକି ଆସିଲି, କାହିଁକିନା କାଲି ମୋତେ ସକାଳୁ 5ଟାରୁ ସବୁ କାମ ସାରିବାର ଅଛି। ହଜବେଣ୍ଡ ବାହାରିବେ 7:30 ବେଳକୁ କହିଛନ୍ତି। ମୁଁ ଫିର୍ ବି କହିଲି ରୋଷେଇ ତ ହେଇଯିବ, କିଛି ଅସୁବିଧା ନାହିଁ। ମେନ୍ 7ଟା ଭିତରେ, 7ଟା ପୂର୍ବରୁ ମୋତେ ପୂଜା ସାରିବାର ଅଛି, କାହିଁକିନା ତାପରେ ଆଉ ମାନେ ସମୟ ବି ନାହିଁ, ମୁହୂର୍ତ୍ତ କହିବାକୁ ଗଲେ ଆଉ ନାହିଁ। ତାପରେ ଭାଇ ବି କହିଛି ଅଫିସ୍ ସାରିକି ତାର ଆସିବ 4ଟା ବେଳକୁ। ସିଏ ଆସିଲେ ପୁଣି ତା ପୂର୍ବରୁ ରୋଷେଇବାସ ହେରିକା ମୁଁ ସାରି ଦେଇଥିଲି। ପୂଜା ସରିଲା ପରେ ସିଏ ବି ଖାଇ ପିଇକି ତାପରେ ସିଏ ବି ବାହାରିଯିବ। ତ କାଲି କହିବାକୁ ଗଲେ ଟିକେ ମୋ ପାଇଁ ପୁରା ବିଜି ସେଡ୍ୟୁଲ୍ ରହିବ। ଜଣା ନାହିଁ କାଲି କେତେ ମାନେ ଭିଡ଼ିଓ କରିପାରିବି କି ନାହିଁ। ଫିର୍ ବି ଅଳ୍ପ ଅଳ୍ପ କରିକି ମାନେ ଗୋଟେ ଗୋଟେ ଦିନର ଯାହା ବି ହଉ, 5 ମିନିଟ୍ ବି ହଉ, ସବୁଥିରୁ ଟିକେ ଟିକେ ମୋତେ ନହେଲେ ଭିଡ଼ିଓ କରିବାକୁ ପଡ଼ିବ, କାହିଁକିନା ଗ୍ୟାପ୍ ହେଇଗଲେ ନା ଲାଗୁଛି କିଛିଟା ଗୋଟେ ମାନେ ପେଣ୍ଡିଙ୍ଗ କାମ ରହିଗଲା ପରିକା ଅଫିସ୍ ପରିକା। ତ ଏମିତି ହେଉଛି କଥା। ଆଉ ଆଜି ଯେଉଁମାନେ ଯଦି ରାକ୍ଷୀ ପୂର୍ଣ୍ଣିମା ତ ଅଧାରୁ ଅଧିକ ଲୋକ ଆଜି ସବୁ ମାନେ ପାଳିଛନ୍ତି। ତାପରେ ଦିନ ବି ଥିଲା, ଟାଇମ୍ ଦେଖିକି ସବୁ ପାଳିଛନ୍ତି। ତ ଯେଉଁମାନେ ପାଳିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ଥ୍ରୁରେ ଜଣାନ୍ତୁ। ଆଉ ହଁ, ଆଜି ସବୁ ଭାଇ ମାନଙ୍କଠୁ କିଏ କେତେ ସବୁ ଆଜି ସବୁ କଲେକ୍ସନ୍ କରିଛନ୍ତି, ଜଣେଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ କହିବେ। ଦେଖାଯାଉ କାଲି ମୋର ଇନକମ୍ କେତେ କ'ଣ ହେଉଛି। ନାଇଁ, ଇନକମ୍ ନାହିଁ, ସେଇଟା ମାନେ କହନ୍ତି ଗୋଟେ ମଜାକରେ, କିନ୍ତୁ ଆଉ ଭଉଣୀର ଆଶୀର୍ବାଦ ଭାଇ ଉପରେ ଆଉ ଭାଇର ଆଶୀର୍ବାଦ ଭଉଣୀରେ ଥିଲେ ତ ମାନେ ଜୀବନଟା ଆମର ଏମିତି ହସ ଖୁସିରେ କଟିଯିବ, ଆଉ କିଛି ଦରକାର ବି ନାହିଁ। ବିପଦ ବେଳେ ଯଦି ଭାଇ ଦେଇ ପାଖରେ ଠିଆ ହେଇ ପଡ଼ୁଛି, ସେଇଟା ହିଁ କହିବାକୁ ଗଲେ ସବୁଠୁ ମାନେ ଗୋଟେ ବେଷ୍ଟ ଗିଫ୍ଟ, ଆଉ କ'ଣ ଦରକାର। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଫିର୍ ବି ମାନେ ଟିକେ ଭଲ ଏଇନା ମାନେ କଣ୍ଟେଣ୍ଟ ତ ଛାଡ଼ନ୍ତୁ, ଭିଡ଼ିଓ ବି ଠିକ୍ସେ ହେଇପାରୁନି। ଫିର୍ ବି ପ୍ଲିଜ୍ ସପୋର୍ଟ କରନ୍ତୁ। ବୁଝୁଥିବେ, ଦେଖୁଥିବେ, ବାହାରେ ରହିଲା ପରେ ବି ଫ୍ୟାମିଲି ବି ଦୂରରେ, ତାପରେ ଜବ୍ ସହିତ ଘର ମ୍ୟାନେଜ୍ କରିବା ବହୁତ ମାନେ ନାଇଁ, ସିଏ ଗୋଟେ ଟାଇମ୍ ଗୋଟେ ଠିକ୍ ଅଛି, ବଟ୍ ଯଦି ୟୁଟ୍ୟୁବ୍ରେ ଆମେ ଗୋଟେ ଯଦି ମାନେ ଭିଡ଼ିଓ ସେୟାର କରୁଛୁ, ତାପରେ ଡେଲି ଯଦି କିଛି ଅପଡ଼େଟ୍ ଦେଉଛୁ, ତାହେଲେ ଡେଲି ଯଦି ସବୁଦିନ ନ ହେଇପାରିବ, ତାହେଲେ ସେଇଟା ବି ଆହୁରି ଗୋଟେ ଡିଫିକଲ୍ଟ ହେଇଯାଉଛି। ତ ପ୍ଲିଜ୍ ଆଟଲିଷ୍ଟ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।